ହଁ, ମୁଁ ତ ଏବେ ଶୁଣୁଥିଲି କାଳେ ଗାଡ଼ିକୁ ସେ ଅଟକାଉନାହାନ୍ତି, ଯେଉଁଟା ଏମର୍ଜେନ୍ସି ସେବା, କାହାକୁ ବାଧା ଦେଉନାହାନ୍ତି। ତେଣୁ ସେ ଆନ୍ଦୋଳନରେ ବସିଛନ୍ତି, ଯିଏ ବସିଲା ତାଙ୍କ ସହିତ, କିନ୍ତୁ ରାସ୍ତାରେ କାହାକୁ ଅଟକାଉନାହାନ୍ତି। ଯଦି ନହେଲା ତାହେଲେ ସ୍ୱାଭାବିକ ହେଇଯିବ ପରିସ୍ଥିତି। ଆଉ ନା, କିଛି ବ୍ୟସ୍ତ ହେବାର ନାହିଁ। କିଛି ନହେଲେ ବି ଆଜି ହଉ କାଲି ହଉ ତାର ସରଳ ସମାଧାନ ହେଇଯିବ। ନିଶ୍ଚିତ ସରକାର ତାପରେ ହସ୍ତକ୍ଷେପ କରିବେ ଆଉ ସମାଧାନ ହେଲା ପରେ ଆମେ ଆଜ୍ ୟୁଜୁଆଲ୍ ହେଇଯିବା। ତେଲ ସଫିସିଏଣ୍ଟ ମିଳିବ, ତେଲରେ କୌଣସି ଅସୁବିଧା ନାହିଁ, ଷ୍ଟକ୍ ଅଛି, ଡିପୋରେ ଅଛି, କେବଳ ଆସିବା ଅସୁବିଧା ଥିଲା। ଯଦି ଆସିପାରିବ ଆଉ କିଛି ଅସୁବିଧା ହେବ ନାହିଁ। ଆଜି ତ ଯାହା ଷ୍ଟକ୍ ଅଛି ଆମେ କାଲି ପର୍ଯ୍ୟନ୍ତ ବିକିବା ପାଇଁ ରଖିଛୁ। ଗାଡ଼ି ଆସିବାର ସମ୍ଭାବନା ମଧ୍ୟ ଅଛି। ଗାଡ଼ି ଯଦି ଆସେ ଆଉ କିଛି ଅସୁବିଧା ହେବ ନାହିଁ, ଆଜ୍ ୟୁଜୁଆଲ୍ ହେଇଯିବ। ଯଦି ନ ଆସିପାରିଲା, କୌଣସି ବାଟରେ ଅସୁବିଧା ହେଲା ନ, ତାହେଲେ ସର୍ଟଫଲ୍ ହେବ।
କାଲିରୁ ଗାଡ଼ି ଆସୁଛି କି ଆପଣଙ୍କ?
ନା, କାଲି ନୁହେଁ, ଆଜି ତ ଗାଡ଼ି ଯାଇଛି ଆସିବ ବୋଲି। ଆଉ ଗାଡ଼ି ଆସିବାର ଚାନ୍ସେସ୍ ଅଛି, ଆମର କମ୍ପାନୀ ଲୋଡ଼ ଦେବେ ବୋଲି କହିଛନ୍ତି। ରାସ୍ତାରେ ଯଦି ଅସୁବିଧା ନହେଲା ତାହେଲେ ଗାଡ଼ି ଆସିପାରିବ।
ଆମେ ଯାହା ଭିଜୁଆଲ ଦେଖୁଥିଲୁ, ସେମାନେ ସଂଘମାନେ ଗାଡ଼ି ଛାଡ଼ିଲେନି, ଖବର ଅଛି ଆପଣଙ୍କର?
ହଁ, ମୁଁ ତ ଏବେ ଶୁଣୁଥିଲି କାଳେ ଗାଡ଼ିକୁ ସେ ଅଟକାଉନାହାନ୍ତି, ଯେଉଁଟା ଏମର୍ଜେନ୍ସି ସେବା, କାହାକୁ ବାଧା ଦେଉନାହାନ୍ତି। ତେଣୁ ସେ ଆନ୍ଦୋଳନରେ ବସିଛନ୍ତି, ଯିଏ ବସିଲା ତାଙ୍କ ସହିତ, କିନ୍ତୁ ରାସ୍ତାରେ କାହାକୁ ଅଟକାଉନାହାନ୍ତି। ଯଦି ନହେଲା ତାହେଲେ ସ୍ୱାଭାବିକ ହେଇଯିବ ପରିସ୍ଥିତି। ଆଉ ଗାଡ଼ି ଆସି
ଲୋକମାନଙ୍କ ମଧ୍ୟରେ କେବଳ ଲୋକମାନେ ଡରିକି ଅଧିକ
ଲୋକ, ହଁ, ଲୋକ ଅପର୍ଯ୍ୟାପ୍ତ ଭିଡ଼ ହେଉଛି ଆଉ ଅଧିକ ତେଲ କିଣୁଛନ୍ତି। ସେଇ ଡର କାଳେ ସରିଯିବ ତେଲ, ପାଇବୁନୁ, ବାସ୍।
ଦେଖିବାକୁ ଗଲେ ଗୋଟେ ପେଟ୍ରୋଲ ପମ୍ପ ଯୋଉ ଅଛି ବିଧାନସଭା ପାଖରେ, ସେ ମଧ୍ୟ ବନ୍ଦ ହେଇସାରିଲାଣି, ତେଲ ନାହିଁ ଆପଣଙ୍କର?
ନା, ସେଇଟା ତାର ଅଲଗା ରିଜନ୍। ସେ ତ 15 ଦିନ ଖଣ୍ଡ ହେଲାଣି ବନ୍ଦ ଅଛି। ତାର କ'ଣ ଇସ୍ୟୁ ଅଛି, ଫାଇନାନ୍ସିଆଲ କଣ୍ଡିସନ୍ କି କିଛି ବି ଇସ୍ୟୁ ଅଛି, ସେ ବନ୍ଦ ଅଛି, ସେ ଖୋଲା ନାହିଁ, ସେଥିପାଇଁ ସରି।
ପେଟ୍ରୋଲ ପମ୍ପ ଆପଣ ତେଲ ଅଛି, ଲୋକ ଆସିପାରିବେ?
ହଁ, ନିଶ୍ଚିତ, ଆମେ ସବୁବେଳେ ସେବା ଦେବା ପାଇଁ ପ୍ରସ୍ତୁତ ଅଛୁ।
ଲୋକେ ଯୋଉ ଭୟଭୀତ କରୁଛନ୍ତି, ତାଙ୍କୁ କିଛି ମେସେଜ ଦେବେ କି ଯୋଉ ତେଲ
ଯୋଉମାନେ ବ୍ୟସ୍ତ
ନା, କିଛି ବ୍ୟସ୍ତ ହେବାର ନାହିଁ। କିଛି ନହେଲେ ବି ଆଜି ହଉ କାଲି ହଉ ତାର ସରଳ ସମାଧାନ ହେଇଯିବ। ନିଶ୍ଚିତ ସରକାର ତାପରେ ହସ୍ତକ୍ଷେପ କରିବେ ଆଉ ସମାଧାନ ହେଲା ପରେ ଆମେ ଆଜ୍ ୟୁଜୁଆଲ୍ ହେଇଯିବା। ତେଲ ସଫିସିଏଣ୍ଟ ମିଳିବ, ତେଲରେ କୌଣସି ଅସୁବିଧା ନାହିଁ, ଷ୍ଟକ୍ ଅଛି, ଡିପୋରେ ଅଛି, କେବଳ ଆସିବା ଅସୁବିଧା ଥିଲା। ଯଦି ଆସିପାରିବ ଆଉ କିଛି ଅସୁବିଧା ହେବ ନାହିଁ।
କହିବାକୁ ଗଲେ କେତୋଟି ଗାଡ଼ି ଡେଲି ଆସେ ଆପଣଙ୍କ ଟାଙ୍କି?
ଆମର ତ ଗୋଟେରୁ ଦୁଇଟା ଗାଡ଼ି ପ୍ରାୟ ଡେଲି, ଗୋଟେ ଗାଡ଼ି ଆସେ, ଅତି ଆବଶ୍ୟକ ପଡ଼ିଲେ ଦୁଇଟା ଗାଡ଼ି ଆସେ।
କାଲି ଆସିଥିଲେ ଗାଡ଼ି?
ନା, କାଲି ଆସିନି।
ପରଦିନ ଯୋଉ ଗାଡ଼ି ଆସିଥିଲେ?
ପରଦିନ ନାଇଁ, ଏକାବେଳେ ଆମେ ନେଇ ଆସିଥିଲୁ, ଦୁଇ ତିନିଟା ଗାଡ଼ି ନେଇ ଆସିଥିଲୁ।
ମୁଁ ଜଣାଥିଲା ଆଗରୁ ଷ୍ଟ୍ରାଇକ୍।
ଷ୍ଟ୍ରାଇକ୍, ହଁ, ସେ ନାଇଁ ଡିକ୍ଲେୟାର କରିଥିଲେ ସେମାନେ, ଡ୍ରାଇଭର ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବେ। ସେଥିପାଇଁ ଆମେ ଅଧିକ ମଗେଇ ଦେଇଥିଲୁ। ଆମର ଯାହା କାପାସିଟି ଅଛି ଆମେ ଫୁଲ୍ କରିଦେଇଥିଲୁ। ଆଉ
ଲୋକଙ୍କର କିଛି ଅସୁବିଧା ହବନି?
ନିଶ୍ଚିତ କିଛି ଅସୁବିଧା ହେବନି। ଲୋକ ମାନେ ଆରାମରେ ରୁହନ୍ତୁ, କିଛି ଭାବନ୍ତୁନି ଯେ ଏମିତି କିଛି କ୍ରାଇସିସ୍ ହେବ ଆଉ ପେଟ୍ରୋଲ ମିଳିବନି, ସେମିତି କିଛି ନାହିଁ ଦ୍ୱନ୍ଦ୍ୱ। Clear.
ତାହେଲେ କହିପାରିବେ କି 2-3 ଦିନ ଭିତରେ କ୍ଲିୟର ହେଇଯିବ?
ନାଇଁ, ସେ ଷ୍ଟ୍ରାଇକ୍ କଥା ତ ମୁଁ କହିପାରିବିନି, କିନ୍ତୁ ଯଦି ଗାଡ଼ି ସ୍ୱାଭାବିକ ହେଇଗଲା, ଯିବା ଆସିବା ଯେମିତି ଆପଣ କହୁଛନ୍ତି ଅଟକଉନାହାନ୍ତି, ଯଦି ନ ଅଟକାଇବେ ତାହେଲେ ରାସ୍ତାରେ ରୋକ କରିବେନି ଗାଡ଼ିକୁ, ତାହେଲେ ଆରାମସେ ତେଲ ଆସିବ, ବିକ୍ରି ହେବ, ସ୍ୱାଭାବିକ ହେଇଯିବ।
ଯଦି ଅଟକାନ୍ତା ସମସ୍ୟା ନାହିଁ?
ନିଶ୍ଚିତ।